10 ବର୍ଷ ପରେ 10 ଦିନିଆ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ଅପରାହ୍ନ ବିମାନରେ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ସେଠାରୁ ଅପରାହ୍ନ 4ଟା 15ରେ ରୋମ୍ ଅଭିମୁଖେ ଗସ୍ତ କରିବେ। ସେଠାରେ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କ୍ୟାଥୋଲିକ୍ ଚର୍ଚ୍ଚ ମୁଖ୍ୟ ପୋପ୍ ଫ୍ରାନ୍ସିସଙ୍କୁ ଭେଟିବେ ନବୀନ। ପୂର୍ବରୁ ଯେଉଁ ସୁଯୋଗ ଭାରତର କୌଣସି ମୁଖ୍ୟମନ୍ତ୍ରୀଙ୍କୁ ମିଳିନି, ନବୀନ ତାର ହକ୍ଦାର ହୋଇପାରିଛନ୍ତି। ଗତ ୬ ତାରିଖରେ ପ୍ରଥମେ ଓଡ଼ିଶା ସମ୍ବାଦ ଏହି ଖବର ପ୍ରକାଶ କରିଥିଲା। ଗତବର୍ଷ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଅନୁମତି ନ ମିଳିବାରୁ ସେ ଏଥିରୁ ବଞ୍ଚିତ ହୋଇଥିଲେ। ହେଲେ ଚଳିତ ଥର ନବୀନଙ୍କୁ ନିଶ୍ଚିନ୍ତରେ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ପିସ୍ କନଫରେନ୍ସରେ ନବୀନ ପୋପଙ୍କ ସହ ଷ୍ଟେଜ୍ ସେୟାର କରିବେ। ତାପରେ ବ୍ୟକ୍ତିଗତ ଭାବେ ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଜେଡି ସମର୍ଥନ ଆଶା କରି କେନ୍ଦ୍ର ସରକାରଙ୍କୁ ନବୀନ ଅନୁମତି ଦେଇଥିବା କୁହାଯାଉଛି। ଇଟାଲୀରେ ପିସ୍ କନଫରେନ୍ସ ଓ ପୋପଙ୍କୁ ଭେଟିବା ପରେ ନବୀନ ଦୁବାଇ ଗସ୍ତରେ ଯିବେ। ସେଠାରେ ଇନଭେଷ୍ଟର ମିଟ୍ରେ ସାମିଲ ହେବା ସହ ପ୍ରବାସୀ ଓଡ଼ିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।